କରାଳ ରୂପ। କେଉଁଠି ରାସ୍ତା ତରଳୁଛି ତ କେଉଁଠି ଟଳୁଛନ୍ତି ସାଧାରଣ ଲୋକ।
Fa caldo?
ତେବେ ସାଧାରଣତଃ ଥଣ୍ଡା ପାଗ ପାଇଁ ଜଣାଶୁଣା ୟୁରୋପ ମହାଦେଶରେ ଏବେ ପ୍ରକୃତିର ରୁଦ୍ର ରୂପ ଦେଖିବାକୁ ମିଳୁଛି। ୟୁରୋପ ବର୍ତ୍ତମାନ ତା ଇତିହାସର ସବୁଠାରୁ ଭୟଙ୍କର ଏବଂ ସାଂଘାତିକ ଗ୍ରୀଷ୍ମ ପ୍ରଭାବ ବା ହିଟ୍ ୱେଭ୍ର ସମ୍ମୁଖୀନ ହେଉଛି। ପରିସ୍ଥିତି ଏଭଳି ହୋଇଛି ଯେ ଫ୍ରାନ୍ସ, ଜର୍ମାନୀ ଏବଂ ବ୍ରିଟେନ ଭଳି ବିକଶିତ ଦେଶଗୁଡ଼ିକରେ ଗରମର ସମସ୍ତ ପୁରୁଣା ରେକର୍ଡ ଭାଙ୍ଗି ସୂର୍ଯ୍ୟଙ୍କ ପାରଦ ଆକାଶ ଛୁଆଁ ହୋଇଛି। ପ୍ରବଳ ଗରମ ଯୋଗୁଁ ସେଠିକାର ଭିତ୍ତିଭୂମି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ରେଳ ଧାରଣା ବଙ୍କା ହୋଇଯାଉଛି, ସ୍କୁଲ କଲେଜ ବନ୍ଦ କରିବାକୁ ପଡ଼ିଛି ଏବଂ ଦୁଃଖର କଥା ହେଉଛି ଯେ ଏହି ପ୍ରାଣଘାତୀ ଗରମ ଯୋଗୁଁ ମୃତ୍ୟୁ ସଂଖ୍ୟା ଏବେ ୟୁରୋପରେ 1000 ଅତିକ୍ରମ କରିସାରିଛି। ପାଣିପାଗ ବିଶେଷଜ୍ଞମାନେ ଏହା ପଛରେ ଜଳବାୟୁ ପରିବର୍ତ୍ତନ ଏବଂ ଏଲ୍ ନିନୋର ପ୍ରଭାବକୁ ମୁଖ୍ୟ କାରଣ ବୋଲି ଦର୍ଶାଇଛନ୍ତି। ତେବେ ୟୁରୋପରେ ବର୍ତ୍ତମାନ ଯେଉଁ ତାପମାତ୍ରା ରେକର୍ଡ ଭାଙ୍ଗୁଛି, ତାହା ପୂର୍ବରୁ କେବେ କେହି କଳ୍ପନା ମଧ୍ୟ କରିନଥିବେ। ଫ୍ରାନ୍ସ, ଜର୍ମାନୀ ଏବଂ ବ୍ରିଟେନର ଅନେକ ସହରରେ ପାରଦ ସାଧାରଣ ସୀମାଠାରୁ ବହୁ ଉପରକୁ ଚାଲିଯାଇଛି। ଲଣ୍ଡନ, ପ୍ୟାରିସ୍ ଏବଂ ବର୍ଲିନ ଭଳି ମହାନଗରଗୁଡ଼ିକରେ ଏବେ ଭାଟି ଭଳି ଜଳୁଛି। ବିଶେଷଜ୍ଞଙ୍କ ମତରେ ତାପମାତ୍ରା ବୃଦ୍ଧିର ମୁଖ୍ୟ କାରଣ ହେଉଛି ଆଫ୍ରିକାର ସାହାରା ମରୁଭୂମି ଅଞ୍ଚଳରୁ ଆସୁଥିବା ଗରମ ବାୟୁ ଏବଂ ବାୟୁମଣ୍ଡଳରେ ସୃଷ୍ଟି ହୋଇଥିବା ଉଚ୍ଚ ଚାପ ବଳୟ, ଯାହା ଗରମକୁ ଗୋଟିଏ ସ୍ଥାନରେ ବାନ୍ଧି ରଖିଛି। ତେବେ ଯେଉଁ ୟୁରୋପରେ ଲୋକେ ଗରମ ଦିନରେ ପ୍ରକୃତିର ମଜା ନେବାକୁ ବାହାରକୁ ଆସନ୍ତି, ସେଠାରେ ଏବେ ସରକାର ଲୋକମାନଙ୍କୁ ଘରୁ ବାହାରିବାକୁ ନ ବାହାରିବା ପାଇଁ ରେଡ୍ ଆଲର୍ଟ ଏବଂ ଜରୁରୀକାଳୀନ ପରିସ୍ଥିତି ଜାରି କରିଛନ୍ତି। ତେବେ ଆପଣମାନେ ଚିନ୍ତା କରୁଥିବେ ଯେ ଭାରତ ପରି ଦେଶରେ ଯେଉଁଠାରେ 40 ଡିଗ୍ରୀରୁ 45 ଡିଗ୍ରୀ ତାପମାତ୍ରା ସାଧାରଣ ହୋଇଥିବା ବେଳେ ୟୁରୋପରେ ଏହା ଏତେ ବଡ଼ ବିପତ୍ତି କାହିଁକି ପାଲଟିଛି? ତେବେ ଏହାର ମୁଖ୍ୟ କାରଣ ହେଉଛି ୟୁରୋପର ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର। ୟୁରୋପର ସହର ଓ ଘରଗୁଡ଼ିକ ପ୍ରବଳ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଡିଜାଇନ୍ କରାଯାଇଛି, ଗରମ ପାଇଁ ନୁହେଁ। ଦ୍ୱିତୀୟ ମୁଖ୍ୟ କାରଣ ହେଉଛି ଏସିର ଅଭାବ। ୟୁରୋପର 50%ରୁ ଅଧିକ ଘରେ କୌଣସି ଏୟାର କଣ୍ଡିସନର ବା ଏସି ନାହିଁ। ଘରଗୁଡ଼ିକ ଏଭଳି ନିର୍ମିତ କରାଯାଇଛି ଯେ ସେମାନେ ଭିତରୁ ଗରମ ବାନ୍ଧି ରଖନ୍ତି। ଏହା ସହ ସେଠାରେ ରେଳ ଟ୍ରାକ୍ ଗୁଡ଼ିକ ଅତ୍ୟଧିକ ଥଣ୍ଡା ସହିବା ପାଇଁ ତିଆରି ହୋଇଛି। ପ୍ରବଳ ଉତ୍ତାପ ଯୋଗୁଁ ଲୁହା ରେଳ ଧାରଣା ପ୍ରସାରିତ ହୋଇ ତା ବଙ୍କା ହୋଇଯାଇଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯାହାଫଳରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହା ସହ ଏଭଳି ଜରୁରୀକାଳୀନ ପରିସ୍ଥିତି ପାଇଁ ଏବଂ ପିଲାମାନଙ୍କୁ ପ୍ରାଣଘାତୀ ଗରମରୁ ରକ୍ଷା କରିବା ପାଇଁ ଶହ ଶହ ବିଦ୍ୟାଳୟ ବନ୍ଦ ମଧ୍ୟ କରାଯାଇଛି ଏବଂ କାର୍ଯ୍ୟାଳୟଗୁଡ଼ିକୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଗ୍ରୀଷ୍ମ ପ୍ରବାହ କେବଳ ସହରକୁ ଅଚଳ କରିନାହିଁ, ବରଂ ଏହା ଅତି ଭୟଙ୍କର ଭାବେ ଜୀବନ ନେବାରେ ମଧ୍ୟ ଲାଗିଛି। ସରକାରୀ ରିପୋର୍ଟ ଅନୁଯାୟୀ ଗରମ ଜନିତ ରୋଗ ଏବଂ ହୃଦଘାତ ଯୋଗୁଁ ମୃତ୍ୟୁ ସଂଖ୍ୟା ଏବେ ୟୁରୋପରେ 1000ରୁ ଅଧିକ ହୋଇସାରିଛି। ବିଶେଷ କରି ବୃଦ୍ଧାବୃଦ୍ଧି ଏବଂ ଶିଶୁମାନେ ଏହାର ଶିକାର ହେଉଛନ୍ତି। ପରିବେଶ ବିଜ୍ଞାନୀ ଏବଂ ଜଳବାୟୁ ବିଶେଷଜ୍ଞମାନେ ଏଥିପାଇଁ ସିଧାସଳଖ ଦୁଇଟି ବଡ଼ କାରଣକୁ ଦାୟୀ କରିଛନ୍ତି। ପ୍ରଥମଟି ହେଉଛି କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ, ଯାହା ଯୋଗୁଁ ପୃଥିବୀର ହାରାହାରି ତାପମାତ୍ରା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଦ୍ୱିତୀୟ କାରଣଟି ହେଉଛି ଏଲ୍ ନିନୋର ପ୍ରଭାବ, ଯାହା ପ୍ରଶାନ୍ତ ମହାସାଗରର ଜଳକୁ ଗରମ କରି ସାରା ବିଶ୍ୱର ପାଣିପାଗ ଚକ୍ରକୁ ବିଗାଡ଼ି ଦେଇଛି। ଏହା ଯୋଗୁଁ ଭାରତରେ ମଧ୍ୟ ଲଗାତାର ଭାବେ ତାପମାତ୍ରା ବୃଦ୍ଧି ପାଉଛି। ଏହି ଦୁଇଟି ମିଳିତ ପ୍ରଭାବ ଯୋଗୁଁ ୟୁରୋପରେ ଏଭଳି ଅଭାବନୀୟ ସ୍ଥିତି ଉପୁଜିଛି। ତେବେ ୟୁରୋପର ଏହି ସାଂଘାତିକ ସ୍ଥିତି କେବଳ ସେହି ଦେଶଗୁଡ଼ିକ ପାଇଁ ନୁହେଁ, ବରଂ ସାରା ବିଶ୍ୱ ପାଇଁ ଏକ ବଡ଼ ଚେତାବନୀ। ଯଦି ଆମେ ଏବେ ମଧ୍ୟ ପ୍ରକୃତିର ସୁରକ୍ଷା ନ କରି ଏବଂ କାର୍ବନ ନିର୍ଗମକୁ ନ ରୋକିବା, ତେବେ ଆଗାମୀ ଦିନରେ ବିଶ୍ୱର କୌଣସି କୋଣ ସୁରକ୍ଷିତ ରହିବ ନାହିଁ। ଆଜି ୟୁରୋପ ଯେଉଁ ସଙ୍କଟ ଦେଇ ଗତି କରୁଛି, କାଲି ତାହା ଆହୁରି ଭୟଙ୍କର ରୂପରେ ଅନ୍ୟ ଦେଶରେ ଦେଖିବାକୁ ମିଳିପାରେ। ତେବେ ୟୁରୋପରେ ସୃଷ୍ଟି ହୋଇଥିବା ଏହି ଅଚଳାବସ୍ଥାକୁ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।